ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଭକ୍ତର ଠାକୁର। ସାରା ଜଗତ ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ ହେଉଛି। ସେଥିପାଇଁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ସହିତ ସାନିଧ୍ୟ ଲାଭ ପାଇଁ ଆସୁଛନ୍ତି। କିଏ ନିଜ ପରିବାରର ମଙ୍ଗଳ କାମନା କରୁଛି ତ ଆଉ କିଏ ଜଗତର ମଙ୍ଗଳ କାମନା କରୁଛି। ଠିକ୍ ସେହିପରି ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ଦେଖିଲେ ଆଖି ଛଳଛଳ ହୋଇଯିବ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଅସୁସ୍ଥ ପୁଅ କେମିତି ସୁସ୍ଥ ହେବ ସେନେଇ ପୁଅକୁ ମହାପ୍ରଭୁଙ୍କ ପାଖକୁ ଆଣିଛନ୍ତି ତାଙ୍କ ବାପା। କୋଳରେ ଧରିଥିବା ଅସୁସ୍ଥ ପୁଅକୁ କାଳିଆର ସିଂହଦ୍ୱାରଠାରେ ସମର୍ପି ଦେଉଛନ୍ତି। କେବଳ ସେତିକି ନୁହେଁ, ଅସୁସ୍ଥ ପୁଅ କେମିତି ସୁସ୍ଥ ହୋଇଯିବ ସେନେଇ ପତିତପାବନଙ୍କ ପାଖରେ କାମନା କରୁଛନ୍ତି। କଥାରେ ଅଛି, ବିଶ୍ୱାସ ବଳେ ଭଗବାନ। ତେଣୁ ସେହି ଭାବନା ନେଇ ଏହି ବ୍ୟକ୍ତି ଜଣକ ନିଜ ପୁଅର ସୁସ୍ଥତା ପାଇଁ ମହାପ୍ରଭୁଙ୍କ ନିକଟକୁ ଆସି ଶରଣ ପଶିଛନ୍ତି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।